ଡର ଥିଲା ଯେ ଏତେ ସେନ୍ସିଟିଭ୍ ଇସ୍ୟୁ କେମିତି ହେବ, କ'ଣ ହେବ। ଛୋଟ କ୍ୟାନଭାସ୍ ଦେଖାଯାଉନଥିଲା। ଯେତେ କ୍ୟାନଭାସ୍ ବଢ଼ି ବଢ଼ିଗଲା, ସେତେବେଳେ ଆହୁରି ଡର ଲାଗିଲା। ସମସ୍ତଙ୍କୁ ନମସ୍କାର ଆଣ୍ଡ thank you ସମସ୍ତଙ୍କୁ। ପ୍ରଥମେ ଆପଣଙ୍କର ପ୍ରଶ୍ନରେ ଆପଣଙ୍କର ଉତ୍ତର ଅଛି ଯେ ଭିନ୍ନ ଧରଣର କହିବିନି ମୁଁ, ସମସ୍ତଙ୍କର ଗୋଟେ ଚେଷ୍ଟା ଆଉ ଗୋଟେ ମୌଳିକ କାହାଣୀ ଯେ ଲୋକଙ୍କ ପାଖରେ ପହଞ୍ଚେଇବାର ଥିଲା। ଆଉ ଏଇଟା ସ୍ୱାଭାବିକ, ବର୍ଡ଼ର ସେପାରେସନ୍ ସବୁ ଜାଗାରେ ଅଛି। ଯେହେତୁ ଆମେ ଜାଣିଥିଲୁ ଯେ ଆନ୍ଧ୍ର ଆଉ ଓଡ଼ିଶାର ଏଇ ବିବାଦଟି ଚାଲିଛି, ଯେତେବେଳେ ଏଇ କଥାଟି ଡିରେକ୍ଟର ଫର୍ଷ୍ଟ ଆମେ ଡିସ୍କସନ୍ କରିଥିଲୁ ପ୍ରଡକ୍ସନ୍ ଆରମ୍ଭ କରିବା ପୂର୍ବରୁ, ଡର ଥିଲା ଯେ ଏତେ ସେନ୍ସିଟିଭ୍ ଇସ୍ୟୁ କେମିତି ହେବ, କ'ଣ ହେବ। ଛୋଟ କ୍ୟାନଭାସ୍ ଦେଖାଯାଉନଥିଲା। ଯେତେ କ୍ୟାନଭାସ୍ ବଢ଼ି ବଢ଼ିଗଲା, ସେତେବେଳେ ଆହୁରି ଡର ଲାଗିଲା। ତାପରେ ମୁଁ ଦୀପକଙ୍କ ସାଙ୍ଗରେ ଆଗରୁ ଗୋଟେ ପ୍ରୋଜେକ୍ଟ କାମ କରୁଥିଲି ଆଜ୍ ଆନ୍ ଆର୍ଟିଷ୍ଟ। ତ ମୁଁ ତାପରେ ତାଙ୍କୁ ଅଫର୍ କଲି ଯେମିତି ଗୋଟେ ସିନେମାଟେ ମୁଁ ଭାବିଛି ଆଣ୍ଡ ପ୍ରଡକ୍ସନ୍ ସାଇଡ଼୍ରୁ ମୁଁ ଇନଭଲ୍ଭ ଅଲରେଡ଼ି ମୁଁ ଷ୍ଟାର୍ଟ କରୁଛି ମୋ ବ୍ୟାନର୍କୁ ନେଇକି, ତ ଯଦି ଆପଣ ଜଏନ୍ କରନ୍ତି ତାହେଲେ କେମିତି, ଯେହେତୁ ଆପଣଙ୍କର ଗୋଟେ ସେନ୍ସିଟିଭ୍ ଥଟ୍ ଅଛି, ଦମନ କରିଛନ୍ତି ଆପଣ। ସୋ thank you ତାଙ୍କୁ କହିବି ଯେ ଜଏନ୍ କଲେ ଆଣ୍ଡ ଆଜି ଆମେ ସିନେମାଟି ଲୋକଙ୍କ ସାମ୍ନାକୁ ଆଣିପାରିଲୁ। ଏଇଟା ଏଣ୍ଟାୟାର ଟିମ୍ର ଏଫର୍ଟ, କେବେ ଶ୍ରେୟ ମୁଁ ନେବିନି। ଆକ୍ଟର ହିସାବରେ ମୁଁ ମୋର ଚେଷ୍ଟା କରିଛି ଅନନ୍ୟାକୁ ପ୍ଲେ କରିବା ପାଇଁ, କାହିଁକିନା ଅନନ୍ୟା ପାଇଁ ଯାହା ଦରକାର ଥିଲା ସେଇଟା ଚିନ୍ମୟଙ୍କର ଇନଷ୍ଟ୍ରକ୍ସନ୍ ଥିଲା ଯେ ଆପଣ ଏମିତି କରିବେ, ଆପଣଙ୍କର କଥା ଏମିତି ରହିବ, ଆପଣଙ୍କର ଚାଲି ଏମିତି ରହିବ। ସେ ସବୁ ଜିନିଷ ସେ ଜଗିଛନ୍ତି and each and every character ସମସ୍ତେ, ଆପଣ ସିଦ୍ଧାନ୍ତ ସାର୍ଙ୍କୁ ଦେଖନ୍ତୁ, ଆପଣ ସୂର୍ଯ୍ୟମୟୀକୁ ଦେଖନ୍ତୁ, ଦୀପନି, ଟିଲୁ ସାର୍, ପ୍ରଣବ, ଲୋକାଲ୍ ଆର୍ଟିଷ୍ଟ ଜୟନ୍ତା ଆଣ୍ଡ ଅନ୍ନା କମେଡ଼ି, ସମସ୍ତେ ଆପଣ ଦେଖନ୍ତୁ, ସମସ୍ତେ ତାଙ୍କର ବେଷ୍ଟ ଏଫର୍ଟ ଦେଇଛନ୍ତି।
ମ୍ୟାଡ଼ାମ୍, ଅଭିନୟ ସହିତ ଆପଣ ଫିଲ୍ମର କୋ ପ୍ରଡ୍ୟୁସର ମଧ୍ୟ ଅଛନ୍ତି। ଲାଗୁନି ଗୋଟେ ଆଞ୍ଚଳିକ ସମସ୍ୟାକୁ ନେଇକି, ଗୋଟେ ଦୁଇ ରାଜ୍ୟ ମଧ୍ୟରେ ଗୋଟେ ପ୍ରକଳ୍ପକୁ ନେଇକି ସମସ୍ୟା ଯେଉଁ ରହିଛି, ସୀମା ବିବାଦ ରହିଛି, ତାକୁ ନେଇ ଗୋଟେ ରିସ୍କ ନେଇ ଏଭଳି ଫିଲ୍ମ କରିଛନ୍ତି, ଆଗକୁ କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି?
ନାଇଁ, ଆପଣ ସିନେମା ଦେଖି ସାରିଲେ ବୁଝିପାରିବେ ଯେ ଆମେ କାହାକୁ ଟାର୍ଗେଟ୍ କରିନୁ। ଆମେ ଯେଉଁ ଘଟଣାଟି ଘଟୁଛି, ଯେଉଁ ଘଟଣାଟି ଅଛି, ଆମେ ସେଟାକୁ ଦେଖେଇଛୁ ଆଉ ସମାଧାନ କେମିତି ହେଇପାରିବ ତା ବାଟଟା ବି ଦେଖେଇଛୁ। ଆପଣ ଏଣ୍ଡ ଦେଖିଲେ ଜାଣିପାରିବେ ଯେ ତାର ସମାଧାନର ବାଟ ଆମେ କ'ଣଟା ଦେଇଛୁ। ଆଉ ସବୁ ଜାଗାରେ ଯେଉଁଠି ବିବାଦ ଅଛି ସେଠି ସମାଧାନ ବି ଅଛି, ଆଉ ଯେଉଁଠି ସମାଧାନ ଅଛି ସେଠି ପରବ୍ ଅଛି।
ମ୍ୟାଡ଼ାମ୍, ନାୟିକାରେ ଗୋଟେ ପ୍ରଶାସକ ଚରିତ୍ରରେ ଆପଣ ନିଭାଇଛନ୍ତି। କେମିତି ଥିଲା ଏ?
ବହୁତ ସୁନ୍ଦର ଥିଲା ଏକ୍ସପିରିଏନ୍ସ, ବହୁତ ଭଲ। ମୋତେ ବହୁତ ଜିନିଷ ଶିଖିବାକୁ ମିଳିଲା। ଯେତେବେଳେ ଗୋଟେ ଆର୍ଟିଷ୍ଟ ହିସାବରେ ଇଚ୍ଛା ଥାଏ ଯେ ଭିନ୍ନ ଭିନ୍ନ କ୍ୟାରେକ୍ଟରକୁ ପୋର୍ଟ୍ରେଟ୍ କରିବା ପାଇଁ, ଆଉ ଏତେ ବର୍ଷ ଲୋକଙ୍କର ଭଲ ପାଇବା ପାଇସାରିଛି, ପୁଣି ଯେଉଁ ରେସ୍ପନ୍ସିବିଲିଟି ଆକର୍ଡ଼ିଂ ଟୁ ଆମର ସମୟ ଆଉ ବୟସ ଅନୁସାରେ ସେଇ ଜିନିଷ ଆସୁଛି, ଆକ୍ସେପ୍ଟ କରିକି ତାକୁ ଚେଷ୍ଟା କରୁଛି ଯେ ସେଇଭଳିଆ ଚରିତ୍ରକୁ ତାଙ୍କ ସାମ୍ନାରେ କେମିତି ଭଲ ଭାବରେ ପ୍ରେଜେଣ୍ଟ କରିପାରିବି ଆଉ ତାଙ୍କ ଆଶୀର୍ବାଦକୁ ଆଉ ଭଲ ପାଇବାକୁ ପୁଣି ଥରେ ସାଉଣ୍ଡ ପାରିବି। Thank you so much, thank you.